ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପ୍ରଶାନ୍ତ। ଆପଣମାନେ ଦେଖୁଛନ୍ତି ଲର୍ନ ୱିଥ୍ ପ୍ରଶାନ୍ତ, ଯାହାକି ଆପଣମାନେ ଆଜି ଜାଣିବେ ସୁଭାଷ ଚନ୍ଦ୍ର ବୋଷଙ୍କ ଜୀବନୀ କଥା ଉପରେ, ଯାହାକି 20ଟି ସର୍ଟ କୋଶ୍ଚିନ୍ ଅଛି, ଯାହାକି ଇତିହାସରୁ ମୁଁ ବାଛି ବାଛି ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନେ ଏହାର ପ୍ରଥମ ଭିଡ଼ିଓ ଦେଖିବାକୁ ଚାହିଁଥିଲେ ଆପଣମାନେ I ବଟନରୁ ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଆମେ ସମୟ ବିଳମ୍ବ ନ କରି ଟପିକ୍ ଉପରକୁ ଯିବା। ଏଠି ଆପଣଙ୍କର ପ୍ରଥମ କୋଶ୍ଚିନ୍ଟି ହେଉଛି, ଦିଲ୍ଲୀ ଚାଲୋ ସ୍ଲୋଗାନ କାହାର ଥିଲା? ଆପଣମାନେ ସମସ୍ତେ ଜାଣିଥିବେ, ଏହା ଥିଲା ସୁଭାଷ ଚନ୍ଦ୍ର ବୋଷଙ୍କର, ଯାହାକି ଦିଲ୍ଲୀ ଚାଲୋ ସ୍ଲୋଗାନ ସେ କହିଥିଲେ। ସେହିଭଳି ଦ୍ୱିତୀୟ କୋଶ୍ଚିନ୍ଟି ହେଉଛି, ସୁଭାଷ ଚନ୍ଦ୍ର ବୋଷ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଏହା ଅତି ସହଜ ପ୍ରଶ୍ନ, ଯାହାକି କଟକ ଜିଲ୍ଲାରେ ସେ ଜନ୍ମଗ୍ରହଣ କରିଥିଲେ। ଚାଲନ୍ତୁ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା, ଯାହାକି କୋଶ୍ଚିନ୍ ନମ୍ବର 3, କ୍ଷୁଦିରାମ ଶହୀଦ ଦିବସ ସୁଭାଷ ଚନ୍ଦ୍ର ବୋଷ କେଉଁ ଜୀବନରେ ପାଳନ କରିଥିଲେ? ଏଠି ମୁଁ ଆଉ ଥରେ କହି ରଖେ, କ୍ଷୁଦିରାମ ଶହୀଦ ଦିବସ ସୁଭାଷ ଚନ୍ଦ୍ର ବୋଷ କେଉଁ ଜୀବନରେ ପାଳନ କରିଥିଲେ? ଏହାର ସଠିକ ଉତ୍ତରଟି ହେଉଛି ଛାତ୍ର ଜୀବନରେ, ଯାହାକି ସେ ପାଳନ କରିଥିଲେ। ସେହିଭଳି ଚତୁର୍ଥ କୋଶ୍ଚିନ୍ଟି ହେଉଛି, ସୁଭାଷ ଚନ୍ଦ୍ର ବୋଷ କେଉଁ ବ୍ୟକ୍ତିଙ୍କ ବାଣୀରେ ପ୍ରଭାବିତ ହୋଇଥିଲେ? ଯାହାକି ଏହାର ସଠିକ ଉତ୍ତରଟି ହେଉଛି ରବୀନ୍ଦ୍ରନାଥ ଠାକୁର, ଯାହାକି ତାଙ୍କ ବାଣୀରେ ସେ ବହୁତ ପ୍ରଭାବିତ ହୋଇଥିଲେ। ପଞ୍ଚମ କୋଶ୍ଚିନ୍ଟି ହେଉଛି, କେଉଁ ବିପ୍ଳବଟି ସୁଭାଷ ଚନ୍ଦ୍ର ବୋଷଙ୍କ ଉପରେ ପ୍ରଭାବ ପକାଇଥିଲା? ଏହାର ସଠିକ ଉତ୍ତରଟି ହେଉଛି ଫରାସୀ ରାଷ୍ଟ୍ର ବିପ୍ଳବ, ଯାହାକି ସୁଭାଷ ଚନ୍ଦ୍ର ବୋଷଙ୍କ ଉପରେ ବହୁତ ପ୍ରଭାବ ପକାଇଥିଲା। ଚାଲନ୍ତୁ ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ ହେଉଛି, ପ୍ରେସିଡେନ୍ସି କଲେଜରୁ ସୁଭାଷ ଚନ୍ଦ୍ର ବୋଷଙ୍କୁ କେବେ ବହିଷ୍କାର କରାଗଲା? ଏହାର ସଠିକ ଉତ୍ତରଟି ହେଉଛି 1916 ମସିହାରେ, ଯାହାକି ସୁଭାଷ ଚନ୍ଦ୍ର ବୋଷଙ୍କୁ ବହିଷ୍କାର କରାଯାଇଥିଲା। ଏହାର ପରବର୍ତ୍ତୀ କୋଶ୍ଚିନ୍ଟି ହେଉଛି, ସୁଭାଷ ଚନ୍ଦ୍ର ବୋଷ କେଉଁ କଲେଜରୁ ସ୍ନାତକ ଡିଗ୍ରୀ ହାସଲ କରିଥିଲେ? ଏହାର ସଠିକ ଉତ୍ତରଟି ହେଉଛି ସ୍କଟିଶ ଚର୍ଚ୍ଚ କଲେଜ, ଯାହାକି ସେଠାରେ ସେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ଏହାର ପରବର୍ତ୍ତୀ କୋଶ୍ଚିନ୍ଟି ହେଉଛି, ସୁଭାଷ ଚନ୍ଦ୍ର ବୋଷ କେବେ କେମ୍ବ୍ରିଜ ଯାଇଥିଲେ? ମୁଁ ଆଉ ଥରେ ପଢ଼ି ରଖେ, ସୁଭାଷ ଚନ୍ଦ୍ର ବୋଷ କେବେ କେମ୍ବ୍ରିଜ ଯାଇଥିଲେ? ଏହାର ସଠିକ ଉତ୍ତରଟି ହେଉଛି 1919 ମସିହାରେ, ଯାହାକି ସେ କେମ୍ବ୍ରିଜ ଯାଇଥିଲେ। ସେଭଳି ପରବର୍ତ୍ତୀ କୋଶ୍ଚିନ୍ଟି ହେଉଛି, ସୁଭାଷ ଚନ୍ଦ୍ର ବୋଷ କେବେ ICS ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ? ମୁଁ ଆଉ ଥରେ ପଢ଼ି ରଖେ କୋଶ୍ଚିନ୍ଟି, ସୁଭାଷ ଚନ୍ଦ୍ର ବୋଷ କେବେ ICS ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ? ଏହାର ସଠିକ ଉତ୍ତରଟି ହେଉଛି 1920 ମସିହାରେ, ଯାହାକି ସେ ICS ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ସେଭଳି ପରବର୍ତ୍ତୀ କୋଶ୍ଚିନ୍ଟି ହେଉଛି, କଂଗ୍ରେସ କମିଟିର ସମ୍ପାଦକ ଭାବେ ସୁଭାଷ ଚନ୍ଦ୍ର ବୋଷ କେବେ କାର୍ଯ୍ୟ କଲେ? ମୁଁ ଆଉ ଥରେ କୋଶ୍ଚିନ୍ଟି ପଢ଼ି ରଖେ, କଂଗ୍ରେସ କମିଟିର ସମ୍ପାଦକ ଭାବେ ସୁଭାଷ ବୋଷ କେବେ କାର୍ଯ୍ୟ କଲେ? ଏହାର ସଠିକ ଉତ୍ତରଟି ହେଉଛି 1923 ମସିହାରେ। ପରବର୍ତ୍ତୀ କୋଶ୍ଚିନ୍ଟି ହେଉଛି, ସୁଭାଷ ଚନ୍ଦ୍ର ବୋଷଙ୍କ ରାଜନୈତିକ ଗୁରୁ କିଏ ଥିଲେ? ମୁଁ ଆଉ ଥରେ କୋଶ୍ଚିନ୍ଟି ପଢ଼ି ରଖେ, ସୁଭାଷ ଚନ୍ଦ୍ର ବୋଷଙ୍କ ରାଜନୈତିକ ଗୁରୁ କିଏ ଥିଲେ? ଏହାର ସଠିକ ଉତ୍ତରଟି ହେଉଛି ଚିତ୍ତରଞ୍ଜନ ଦାସ, ଯାହାକି ସୁଭାଷ ଚନ୍ଦ୍ର ବୋଷଙ୍କ ରାଜନୈତିକ ଗୁରୁ ସେ ଥିଲେ। ଚାଲନ୍ତୁ ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। କଲିକତା ନଗରର ନିଗମ ମୁଖ୍ୟ ଭାବେ ସୁଭାଷ ବୋଷ କେବେ ନିର୍ବାଚିତ ହେଲେ? ଏହାର ସଠିକ ଉତ୍ତରଟି ହେଉଛି 1924 ମସିହାରେ, ଯାହାକି କଲିକତା ନଗର ନିଗମର ମୁଖ୍ୟ ସଭାପତି ଭାବେ ସେ ନିଯୁକ୍ତି ପାଇଥିଲେ ବା ନିର୍ବାଚନ ଲଢ଼ିଥିଲେ। ଚାଲନ୍ତୁ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଭାରତୀୟ ସଂଗ୍ରାମ ପୁସ୍ତକ କାହା ଦ୍ୱାରା ପ୍ରକାଶିତ ପାଇଥିଲା? ଏହାର ସଠିକ ଉତ୍ତରଟି ହେଉଛି ସୁଭାଷ ଚନ୍ଦ୍ର ବୋଷ, ଯାହାକି ଭାରତୀୟ ସଂଗ୍ରାମ ପୁସ୍ତକର ପ୍ରକାଶ କରିଥିଲେ। ଚାଲନ୍ତୁ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ସୁଭାଷ ଚନ୍ଦ୍ର ବୋଷଙ୍କୁ ଇଂରେଜ ସରକାର କେବେ ଗିରଫ କରିଥିଲା? ଏହାର ସଠିକ ଉତ୍ତରଟି ହେଉଛି 1924 ମସିହାରେ, ଯାହାକି ଇଂରେଜ ସରକାରଙ୍କ ଦ୍ୱାରା ସୁଭାଷ ଚନ୍ଦ୍ର ବୋଷଙ୍କୁ ଗିରଫ କରାଯାଇଥିଲା। ଏହାର ପରବର୍ତ୍ତୀ କୋଶ୍ଚିନ୍ଟି ହେଉଛି, ମାଣ୍ଡାଲା ଜେଲ୍ କେଉଁଠାରେ ଅବସ୍ଥିତ? ଏହାର ସଠିକ ଉତ୍ତରଟି ହେଉଛି ବର୍ମାରେ, ଯାହାକି ମାଣ୍ଡାଲା ଜେଲ୍ ଅବସ୍ଥିତ। ଚାଲନ୍ତୁ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ସୁଭାଷ ଚନ୍ଦ୍ର ବୋଷଙ୍କୁ କେବେ ମାଣ୍ଡେଲା ଜେଲରୁ ପ୍ରେରଣ କରାଗଲା? ଏହାର ସଠିକ ଉତ୍ତରଟି ହେଉଛି 1925 ମସିହାରେ, ଯାହାକି ସୁଭାଷ ଚନ୍ଦ୍ର ବୋଷଙ୍କୁ ମାଣ୍ଡାଲା ଜେଲରୁ ପ୍ରେରଣ କରାଗଲା।
ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ସୁଭାଷ ଚନ୍ଦ୍ର ବୋଷ କେବେ ଜାତୀୟ କଂଗ୍ରେସ ସଭାପତି ଭାବେ ମନୋନୀତ ହୋଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି 1938 ମସିହାରେ, ଯାହାକି ସୁଭାଷ ଚନ୍ଦ୍ର ବୋଷ ଜାତୀୟ କଂଗ୍ରେସ ସଭାପତି ଭାବେ ମନୋନୀତ ହୋଇଥିଲେ। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ସୁଭାଷ ଚନ୍ଦ୍ର ବୋଷ କେତେଥର ଜାତୀୟ କଂଗ୍ରେସ ସଭାପତି ପଦ ମଣ୍ଡନ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଦୁଇଥର, ଯାହାକି ସୁଭାଷ ଚନ୍ଦ୍ର ବୋଷ ଜାତୀୟ କଂଗ୍ରେସ ସଭାପତି ପଦ ମଣ୍ଡନ କରିଥିଲେ। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ସୁଭାଷ ଚନ୍ଦ୍ର ବୋଷ କେଉଁଠାରେ ନଜରବନ୍ଦୀ ଅବସ୍ଥାରେ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି କଲିକତାରେ, ଯାହାକି ସେ ନଜରବନ୍ଦୀ ଭାବେ ଅବସ୍ଥାରେ ଥିଲେ। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା, ଯଥା ଶେଷ କ୍ୱେଶ୍ଚିନ୍କୁ ଯିବା। ସୁଭାଷ ଚନ୍ଦ୍ର ବୋଷ କେବେ ଭାରତର ସୀମା ଅତିକ୍ରମ କରି ବର୍ଲିନଠାରେ ପହଞ୍ଚିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି 1941 ମସିହା ଜାନୁଆରୀ 26 ତାରିଖ ଦିନ, ଯାହାକି ସୁଭାଷ ଚନ୍ଦ୍ର ବୋଷ ଭାରତ ସୀମା ଅତିକ୍ରମ କରି ବର୍ଲିନଠାରେ ପହଞ୍ଚିଥିଲେ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମ ଲେଟେଷ୍ଟ ନୋଟିଫିକେସନ୍ ଗୁଡ଼ିକକୁ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।